ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ନବବଧୂକୁ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା। ଶ୍ୱଶୁର ଘର ଆଗରେ ନବବଧୂଙ୍କ ଧାରଣା, ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ଗ୍ରାମରେ। ନବବଧୂ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ରାଧାକୃଷ୍ଣ ବଜାରର ସତ୍ୟନାରାୟଣ ମହାରଣାଙ୍କ କନ୍ୟା ସସ୍ମିତା ମହାରଣା। ସସ୍ମିତା ମହାରଣା କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ଗ୍ରାମର ସନାତନ ମହାରଣାଙ୍କ ପୁତ୍ର ସୁସେନ ମହାରଣାଙ୍କୁ ବୈଦିକ ରୀତିରେ 13/7/2020ରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷର ଦାବି ମୁତାବକ ଯୌତୁକ ଦେଇ ବିବାହ ହୋଇଥିଲା। ହେଲେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ନବବଧୂକୁ ନିର୍ଯାତନା ଦେଇ ଆସୁଥିଲେ। ବିବାହର 3 ମାସ ପରେ ସସ୍ମିତାଙ୍କୁ କୌଣସି କାରଣ ନଥାଇ ବାପଘରକୁ ସ୍ୱାମୀ ଶ୍ୱଶୁର କୁଆଁର ପୂର୍ଣ୍ଣିମାରେ ପଠାଇ ଦେଇଥିଲେ। ପଠାଇବା ପରେ ଅଧିକ ଯୌତୁକ ଦାବି କରିବା ସହ ଆଉ ସସ୍ମିତାଙ୍କୁ ଆଣିଲେ ନାହିଁ। ସ୍ୱାମୀର ପରକ୍ରିୟା ପ୍ରୀତି ଅନ୍ୟ ମହିଳାଙ୍କ ସହ ଥିବା ନେଇ ସସ୍ମିତା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏନେଇ ସସ୍ମିତା ସ୍ୱାମୀ ଶ୍ୱଶୁରକୁ ଆସିବା ପାଇଁ ବାରମ୍ବାର ଫୋନ୍ କରିଥିଲେ, ହେଲେ କୌଣସି ସୁଫଳ ମିଳିନାହିଁ। ଏନେଇ ସସ୍ମିତା ସାଲେପୁର ଥାନା ଓ ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନ୍ୟାୟ ଦେଇ ନପାରିବାରୁ ସସ୍ମିତା ଢେଙ୍କାନାଳରୁ ଆସି ସାଲେପୁର ଥାନା ବାଲିସାହି ଶ୍ୱଶୁର ଘର ଆଗରେ ନ୍ୟାୟ ଦାବିରେ ପରିବାର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ଯାଏ ଧାରଣାରେ ବସିବା ସହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଶ୍ୱଶୁର ଘର ଲୋକେ ଘରର କବାଟ ତାଲା ପକାଇ ଘରରୁ ଫେରାର ହୋଇଯାଇଥିଲା ବେଳେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ହେଉଛି ଇଞ୍ଜିନିୟର ବିଭୂତି ଭୂଷଣ ପାତ୍ର। ଆମ ଘରଟା ଏଠି ବାଲିସାହି ମାଛୁଆତି। ଆଉ ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ ଜଏଣ୍ଟ ସେକ୍ରେଟାରୀ ଓଡ଼ିଶା। ଏଇଟା ଆଜିକାର କଥା ନୁହେଁ, ତାଙ୍କର ଫ୍ୟାମିଲିଆର ଡିଷ୍ଟର୍ବାନ୍ସ ସ୍ୱାମୀ ସ୍ତ୍ରୀ ଭିତରେ। ଆକ୍ଚୁଆଲି ଏଇଟା ଏବେକାର କଥା ନୁହେଁ। ଆମ କତିକି ଯେବେଠାରୁ ଖବର ଆସିଲା, ଏ ଝିଅ ତାଙ୍କ ମା କୌଣସି ପ୍ରକାର ଖବର ପାଇ ଆମ ଅର୍ଗାନାଇଜେସନକୁ ସେମାନେ ରିଟିନ୍ ଆକାରରେ ଦେଲେ। ଆମେ ତା'ର ବିଷୟବସ୍ତୁ, ଆମର କାମ ହେଲା କାଉନସେଲିଂ କରିବା। କେମିତି ଉଭୟ ପକ୍ଷ କାଉନସେଲିଂ କରିକି ସମାଧାନ କରିଦେଲେ ସେ ଝିଅ ପୁଅ ଭଲରେ ରହିବେ। ତେଣୁ ଆମେ ଝିଅର ଘରକୁ ଯାଇକି ତାଙ୍କର ଡିଟେଲ୍ସ ଡାଟା ନେଇକି ଆସିଲୁ। ଏଠି ପୁଅ ଘରକୁ ଯେତେବେଳେ ଗଲୁ, ସେମାନେ କାଉନସେଲିଂ କରିବାକୁ ରାଜି ହେଲା ନାହିଁ, ଆମକୁ ବିଦା କରିଦେଲେ। କହିଲେ ଆମେ କାଉନସେଲିଂ କରିବାକୁ ଯିବୁ ନାହିଁ। ତେଣୁ ତାପରେ ଆମେ ତାଙ୍କର ନିୟର ଡିଅର ଯିଏକି ମ୍ୟାରେଜର 20 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ଥିଲେ ଜଣେ ମାଇଁ ଶାଶୁ, ତାଙ୍କ ସାଙ୍ଗରେ ଆମେ ଯାଇ ଇଣ୍ଟରାକ୍ସନ୍ କଲୁ। ସିଏ ବି ଏ ଝିଅକୁ ବହୁତ ଭଲ କହିଛନ୍ତି। ତେଣୁ ଯେତେବେଳେ ତାଙ୍କ ଫ୍ୟାମିଲି ମେମ୍ବରରୁ ଜଣେ ଭଲ କହୁଛି, ଏ ଝିଅ କେତେବେଳେ ଖରାପ ନ ହେଇଥିବ ବୋଲି ପ୍ରମାଣ ନାହିଁ ଆକ୍ଚୁଆଲି। ତେଣୁ ଯଦି ବାପ ପୁଅ ଦୁଇ ଜଣ ମିଶିକି କୌଣସି ପ୍ରକାରର ତା ଉପରେ ପ୍ରତାରଣା ସୃଷ୍ଟି କରିଛନ୍ତି, ତେଣୁ ଝିଅଟି ମାନସିକ ସ୍ତରରେ ଭାରାକ୍ରାନ୍ତ ହେଇ ଭାଙ୍ଗି ପଡ଼ିଛି ଏବଂ ସେ ସୁଇସାଇଡ଼୍ କରିବ ବୋଲି ଆଜି ଯେମିତି ଖବର ପାଇଲୁ। ତେଣୁ ବାଧ୍ୟ ହେଇକି ଥାନାକୁ ଆସିଲା ପରେ ଆମକୁ ଯଦି ଖବର ଗଲାରୁ ଆମେ ଆସିଛୁ। ତେଣୁ ଆର ବିହିତ ପ୍ରତିକାର କରିବା ପାଇଁ ଆମେ ଥାନା କର୍ତ୍ତୃପକ୍ଷଙ୍କୁ କାଲି କ'ଣ କୋର୍ଟରେ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛି ବୋଲି ସେମାନେ ମନ୍ତବ୍ୟ ବ୍ୟକ୍ତ କରିଛନ୍ତି। ତା ଉପରେ କିଛି ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆସିଛୁ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।